ଭାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏକ ଆମ ରୀନା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଦେଖିପାରୁଛନ୍ତି ବେଡ଼ରୁମ୍ରେ କେଉଁ ଟାଇପ୍ର ଡ୍ରେସ୍ ଗୁଡ଼ା ଆକ୍ଚୁଆଲି ଶୁଖା ହେଇଛି। ଆଜି ଆକ୍ଚୁଆଲି କ'ଣ ପାଇଁ ବହୁତ ହିଁ ବର୍ଷା। ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଟାଇପ୍ର ବର୍ଷା। ଆକ୍ଚୁଆଲି ପୁରା ସକାଳୁ ଲାଗି ରହିଛି, ବର୍ଷା ଲାଗି ରହିଛି ପୁରା। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ, କେଉଁ ଟାଇପ୍ର ବର୍ଷା ହେଉଛି।
ଏପଟେ ଦେଖନ୍ତୁ, ବର୍ଷା ପୁରା ଲାଗି ରହିଛି ଆଉ ଛାଡ଼ିବା ପାଇଁ ନାଁ ଧରୁନି। ଭଲ ହେଉଛି, ବର୍ଷା ହେଉଛି। ଏତେ ଦିନ ପରେ ବର୍ଷା ହେଉଛି, ମାନେ ବଢ଼ିଆ କଥା, ଖୁସିର କଥା।
ବର୍ଷା ପୁରା ହିଁ ଆଉ ପୁରା ସକାଳୁ ଲାଗି ରହିଛି। ଏବେ ବର୍ଷା ସମୟରେ ଆମେ ଚା ପିଉଛୁ, ଦେଖିପାରୁଛନ୍ତି। ଆଉ ଏପଟେ ଲିକୁନର ବୋଉ ମଧ୍ୟ ଚା ପିଉଛନ୍ତି। ଆଉ ଏପଟେ ମୁଢ଼ି, ତା ସହିତ ମୁଢ଼ି ଆଉ ଚା ଆମେ ପିଉଛୁ। ଆଉ କ'ଣ ପାଇଁ ବହୁତ ହିଁ ବର୍ଷା ଆଜି ସକାଳୁ, ଆକ୍ଚୁଆଲି ସକାଳୁ କିଛି ସମୟ ମାନେ 10ଟା
12ଟା 12:30 ରହୁଛି।
ଲାଗି ରହିଛି ଯେ ଲାଗି ରହିଛି ବର୍ଷା। ଆଉ ଆପଣମାନଙ୍କୁ ମୁଁ ଦେଖେଇଦେଲି କେଉଁ ଟାଇପ୍ର, ମାନେ ଏତେ ବି ମାନେ ଜୋର ବର୍ଷା ନାହିଁ, କିନ୍ତୁ ସେଇ ଯେଉଁଟା କୁହନ୍ତି ଲଘୁଚାପ ଭଳିଆ ବର୍ଷା ହେଉଛି। ଆଉ ବହୁତ ହିଁ ବର୍ଷା ହେଉଛି, ଏବେ ବି କଣ୍ଟିନ୍ୟୁ ଚାଲିଛି ବର୍ଷା। ମୁଁ ଆପଣମାନଙ୍କୁ ଦେଖେଇଲି ଏଇ ଟାଇପ୍ର ବର୍ଷା ହେଉଛି। ଯାହା ବି ହେଉ, ଏତେ ଦିନ ପରେ ବର୍ଷା ଏଇ ଟାଇପ୍ର ହେଉଛି। କ'ଣ ପାଇଁ ବର୍ଷା ଜରୁରୀ ବି ଥିଲା ଏଇପଟେ। କ'ଣ ପାଇଁ ଚାଷବାସ ମାନେ ମରୁଡ଼ି ଟାଇପ୍ର ହେଇଯାଉଥିଲା, କିନ୍ତୁ ବର୍ଷାଟା ଯାହା ହଉ ଭଗବାନଙ୍କର କୃପାରୁ ଆସୁ ବର୍ଷା।
ନା, ଏତିକି ବର୍ଷାରେ ଚାଷ ହବନି।
ଏତିକି ବର୍ଷାରେ ବି ଚାଷ ନୁହେଁ, କିନ୍ତୁ ଯାହା ବି ହଉ ତ ଚାଷ କିଛି ମାତ୍ରାରେ ତ ଚାଷ ହେଉଛି।
ପାଣିଟା ହେଲେ ସିନା ଏଇ ଚାଷ ଶୁଖିଯିବ, ବର୍ଷା କମିଲେ ଶୁଖିଯିବ ପାଣି।
ଯାହା ବି ହଉ ବର୍ଷାଟା ଆସୁଛି, ସେଇଟା ବଡ଼ କଥା। ଏବେ ଚାଲୁন ଆଉ କ'ଣ, ମୁଁ ପ୍ରଥମେ ଚାଟା ପିଇ ସାରେ ଆଉ ତାପରେ ଚା ପିଉଛୁ। ଆଉ ଲିକୁନର କାରନାମା ଦେଖନ୍ତୁ କେଉଁ ଟାଇପ୍ର। ସେ ଆଜିକାଲି କଥା କହିବା ପାଇଁ ଶିଖି ଯାଉଛି ଯେ ସେ ଚେରେବେରେ ଚେରେବେରେ କରୁଛି ଯେ କରୁଛି ବାବା। ହଁ, କ'ଣ ଚେରେବେରେ ରେ? ହଁ, କ'ଣ ହେଲା ବାବା? କିଛି ହେଲା ବାବା? ହେଁ, ବର୍ଷା ଆସୁଛି ବାବା, ବର୍ଷା ଆସୁଛି ବାବା। ହୋ ହୋ, ବରଷା ବରଷା ଆସୁଛି। ହଁ, ଦେଖନ୍ତୁ।
ପୋକ।
ପୋକ ତ ନାହିଁ, ଏଇଟା କଲେଇ କୁହନ୍ତି ଆମ ଏପଟେ। ଆଉ ଆପଣଙ୍କ ପଟେ କେଉଁ ଟାଇପ୍ର କ'ଣ କୁହନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଗୁଡ଼ା ବର୍ଷା ହେଇଛି ନା, ସେଇ ହିସାବରେ ଏଗୁଡ଼ା ଆକ୍ଚୁଆଲି ଖିଆ ବି ଯାଏ। ଏଗୁଡ଼ା ପାଣି ଜମା ହେଇଯାଇଛି, ଏଗୁଡ଼ା ରହିଯାଉଛନ୍ତି। ଦେଖନ୍ତୁ, ଏଗୁଡ଼ା ଖାଆନ୍ତି ବି। ଏଗୁଡ଼ା ଦେଖନ୍ତୁ ବହୁତ ହିଁ, ଆଉ ଏଗୁଡ଼ା ପୁରା ତେଲୁଆ ଜିନିଷଟା ଅଛି।